ବନ୍ୟା ଛାଡ଼ିଗଲା ପରେ ସୋନପୁର ଜିଲ୍ଲାରେ ବଢ଼ି ଚାଲିଛି ଦୁର୍ଦ୍ଦଶା। ପାଣିରେ ଧୋଇ ହୋଇଯାଇଛି ଅନେକ ଘର, ବାସହରା ହୋଇଛନ୍ତି ଅନେକ ପରିବାର। ଏବେ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି ସୁବର୍ଣ୍ଣପୁର ତରଭା ବ୍ଲକ ନଡ୍ଡା ଗ୍ରାମବାସୀ। ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି ବର୍ଷକ ପାଇଁ ସାଇତି ରଖିଥିବା ଧାନ ଚାଉଳ, ଆଉ ପିଲାଙ୍କ ବହିପତ୍ର ବି ଭାସିଯାଇଛି। ହେଲେ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ପ୍ରବଳ ବର୍ଷାରେ ଚେକ୍ ଡ୍ୟାମ୍ ଭୁଶୁଡ଼ି ତିନିଟି ଜାଗାରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ମାଡ଼ି ଆସିଥିଲା ବନ୍ୟା ଜଳ ଆଉ ଧୋଇ ନେଇଯାଇଥିଲା ସବୁକିଛି। ସେପଟେ କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ତରଭା ତହସିଲଦାର କହିଛନ୍ତି।
ବୋଇଲେ ଆମେ ଯାଇନି ପାରନୁ, ଟୁଣ୍ଡା ଲୋକ ଆମକୁ ଆସିକରି ବେଙ୍କେ ପାରେ ଘିଚିଛନ୍। ଆଜ୍ଞା, ଆମକୁ ସରକାର ବହୁତ କିଛି ସାହାଯ୍ୟ କରନ୍ତୁ। ଆମେ କେନ୍ତା କରି ଚଲମୁ? ଏତିକି ଗାଁ ଲୋକ ଧନୀ ଥିଲା, ଧନୀ ଗରିବ ସବେ ଏତେ ବୁଡ଼ି ଯାଇଛନ୍ ଏତେ ପାଣିରେ।
ଆଜ୍ଞା, ଆମେ 300 ପରିବାର ରହୁଛୁ। ଆର୍ ଯେତେବେଲେ ଆମେ ପାନି ବର୍ଷାର ପାନି ବହୁତ ଆସିଗଲା, ଆମେ କେନ୍ ଆଡ଼େ ପଲେଇ ନି ପାରନୁ। ବୋଲେ ଆମେ ଅଧା ପଲେଇ ଗନୁ ବନ୍ଦପଡ଼ା, ଅଧା ପଲେଇ ଗଲେ ଇଆଡ଼େ, ଆଉ ବାକିଟା ରହିଗନୁ କିଏ ଛାତ ଉପରେ, କିଏ କେନ୍ ଢିପେ ଖାଲେ ରହିକରି ଆଜ୍ଞା ପୁରା ଅଛୁ। ଆର୍ ଇହାଦେ ସମସ୍ତଙ୍କର ଘର ଭାଙ୍ଗି ଯାଇଛି, ପ୍ରାୟ ଘର ଭାଙ୍ଗି ଯାଇଛି ପୁରା।
ଆମର 12ଟା ଜିପି ମେନଲି ଆଫେକ୍ଟେଡ଼ ହେଇଛି। ସେଥିରୁ 12ଟା ଜିପି ମଧ୍ୟରୁ 21 ଭିଲେଜେସ୍ ଆଫେକ୍ଟେଡ଼ ହେଇଛି। ସେଥିରୁ ଲୋକମାନଙ୍କୁ 3753 ଲୋକମାନଙ୍କୁ ସିଫ୍ଟ କରାଇକି ଡିଫରେଣ୍ଟ ଲୋକେସନରେ ରିଲୋକେଟ୍ କରାଇକିରି ତାଙ୍କର ରନ୍ଧା ଖାଦ୍ୟ ଏବଂ ଚୁଡ଼ା, ଗୁଡ଼ ଏସବୁର ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯାଇଛି।